ଅନୁଗୁଳ ବିଧାୟକର ଦଲାଲ ସାଜିକି ଅନୁଗୁଳ ବିଧାୟକ କଥାରେ ପଡ଼ି ଏଠି ଦଲାଲଗିରି ଚାଲିଛି। ଗରିବ ଲୋକଙ୍କର କିଛି କାମ ହେଉନାହିଁ। ଯେଉଁମାନେ ସରପଞ୍ଚ ସମିତି ସଭ୍ୟ ପାଇଛନ୍ତି, ଜିତିଛନ୍ତି, ତାଙ୍କର କିଛି ମୂଲ୍ୟ ନାହିଁ।
ଅନୁଗୋଳ ବିଜେପି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ। ରାଜ୍ୟର ସବୁ ବ୍ଲକ ଆଉ ଲୋକଙ୍କ ସେବାରେ ନୁହେଁ ବରଂ ଶୋଷଣରେ ନିୟୋଜିତ ରହିଛନ୍ତି। ଯେକୌଣସି କାମ ପାଇଁ 50% ପିସି ସଂଗ୍ରହ କରୁଛନ୍ତି ବୋଲି ଅଭିଯୋଗ କରିଛି ରାଜ୍ୟ ବିଜେପି। ଏନେଇ ପ୍ରତି ବ୍ଲକକୁ ଘେରାଉ କରିଛି ବିଜେପି। ଅନୁଗୋଳ ବ୍ଲକକୁ ଏକ ଶୋଭାଯାତ୍ରାରେ ଆସି ବିଜେପି କର୍ମକର୍ତ୍ତାମାନେ ଘେରାଉ କରିଛନ୍ତି। ପିସି ସଂଗ୍ରହର ଉତ୍ସ ଅର୍ଥାତ୍ କେନ୍ଦ୍ର ପାଲଟିଛି ରାଜ୍ୟର ସମସ୍ତ ବ୍ଲକ କାର୍ଯ୍ୟାଳୟ। ରାଜ୍ୟରେ ଗ୍ରାମାଞ୍ଚଳ ବିକାଶ ପାଇଁ ବ୍ଲକକୁ ଯାଉଥିବା ଅର୍ଥକୁ ବ୍ୟାପକ ଚଞ୍ଚକତା କରି ହରିଲୁଟ୍ କରୁଛନ୍ତି ବ୍ଲକର କର୍ମଚାରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଆବଣ୍ଟନରେ ବ୍ୟାପକ ଦୁର୍ନୀତି ତଥା ଜାଲିଆତି କରି ଦଳୀୟ ଭିତ୍ତିରେ ଅଯୋଗ୍ୟ ବ୍ୟକ୍ତିଙ୍କୁ ଘର ବଣ୍ଟାଯାଉଛି ବୋଲି ବିଜେପି କହିଛି। ଜଣେ ଜଣେ ଲୋକଙ୍କଠାରୁ 20,000ରୁ 30,000 ପର୍ଯ୍ୟନ୍ତ ବ୍ଲକ ଜିଆର୍ଏସ୍ ଏବଂ ପଞ୍ଚାୟତ ପିଇଓ ଲାଞ୍ଚ ଗ୍ରହଣ କରି ଅଯୋଗ୍ୟ ଲୋକଙ୍କୁ ଘର ପ୍ରଦାନ କରୁଛନ୍ତି, ଯାହାଫଳରେ ଚାଳ ଛପର ଘରେ ରହୁଥିବା ହଜାର ହଜାର ଯୋଗ୍ୟ ହିତାଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ପକ୍କା ଘର ପାଇବାରୁ ବଞ୍ଚିତ ହେଉଥିବା ବିଜେପି ଅଭିଯୋଗ କରିଛି। ଏନେଇ ଆଜି ଅନୁଗୁଳ ବ୍ଲକ ଘେରାଉ କରିଛି ବିଜେପି। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଗରିବ ଲୋକମାନଙ୍କର ପଇସାକୁ ଲୁଟୁଥିବା ଏ ଅନୁଗୁଳ ବ୍ଲକ, ମୁଁ ଭାବୁଛି ଭାରତ ବର୍ଷରେ ବୋଧେ ସବୁଠୁ ବେଶୀ ଦୁର୍ନୀତି ହେଉଥିବ ଅନୁଗୁଳ ବ୍ଲକରେ। ଏଠିକାର ବିଡ଼ିଓ ବର୍ତ୍ତମାନ ସରକାରଙ୍କ ଦଲାଲ ସାଜିଛନ୍ତି। ଗରିବମାନଙ୍କର ପଇସା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ସ୍ୱଚ୍ଛ ଭାରତ ପଇସା, ଆପଣମାନଙ୍କର ଗାଁରେ ପଞ୍ଚାୟତରେ ଯାହା ପଇସା ପତ୍ର ଆସୁଛି, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଉଛନ୍ତି, ତାକୁ ଏ ବ୍ଲକ ଅଧିକାରୀ ଏଠି ଲୁଟୁଛନ୍ତି। ଅନୁଗୁଳ ବିଧାୟକର ଦଲାଲ ସାଜିକି ଅନୁଗୁଳ ବିଧାୟକ କଥାରେ ପଡ଼ି ଏଠି ଦଲାଲଗିରି ଚାଲିଛି। ଗରିବ ଲୋକଙ୍କର କିଛି କାମ ହେଉନାହିଁ। ଯେଉଁମାନେ ସରପଞ୍ଚ ସମିତି ସଭ୍ୟ ପାଇଛନ୍ତି, ଜିତିଛନ୍ତି, ତାଙ୍କର କିଛି ମୂଲ୍ୟ ନାହିଁ।
ବ୍ଲକରେ ଭାରତୀୟ ଜନତା ପାର୍ଟି ତରଫରୁ ଜନ ଆକ୍ରୋଶ ରାଲି ଚାଲିଛି। ସେହି ପରିପ୍ରେକ୍ଷୀରେ ଆଜି ଅନୁଗୁଳ ବ୍ଲକ ସମ୍ମୁଖରେ ବିଧାନସଭା କ୍ଷେତ୍ର ନେତା ପ୍ରତାପ ପ୍ରଧାନଙ୍କ ନେତୃତ୍ୱରେ ଜନ ଆକ୍ରୋଶ ରାଲି। ଏ ଯେଉଁ ଭ୍ରଷ୍ଟାଚାରୀ ବିଜେଡି ଶାସନ, ଏ ଯେଉଁ ପିସି ସରକାର, କେନ୍ଦ୍ରର ଦେବଦୁର୍ଲଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଧର୍ମେନ୍ଦ୍ର ପ୍ରଧାନ ହଜାର ହଜାର କୋଟି ଟଙ୍କା ଏ ରାଜ୍ୟକୁ ଯୋଗାଇ ଦେଉଥିବା ବେଳେ ଏମାନେ କେବଳ ଅର୍ଥ ହଡ଼ପ କରିବା ଭଳିଆ କିଛି ଗୁଡ଼ିଏ କାର୍ଯ୍ୟକ୍ରମ ନେଇ ଏ ଯେଉଁ ଓଡ଼ିଶାକୁ ଲୁଟିବାର ପ୍ରୟାସ କରିଛନ୍ତି, ଏ ଯେଉଁ ଇଲେକ୍ସନ ଚାନ୍ଦା ଗ୍ରହଣ କରିବା ପାଇଁ ଯେଉଁ ପିସି କାରବାର ଚାଲିଛି, ତାରି ବିରୁଦ୍ଧରେ ଏ ଯେଉଁ ଜନ ଆକ୍ରୋଶ ରାଲି ଅନୁଗୁଳ ବ୍ଲକର 34 ପଞ୍ଚାୟତରୁ ଜିତିଥିବା ସରପଞ୍ଚ, ସମିତି ସଭ୍ୟ, ସମସ୍ତ ଜନସାଧାରଣ ତାଙ୍କର ଜନ ଆକ୍ରୋଶ ରାଲିରେ ଭାଗ ନେଇଛନ୍ତି।
ଏ ଜନ ଆକ୍ରୋଶର ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଗୁଳ ଜିଲ୍ଲା ଅନୁଗୁଳ ବିଧାନସଭାର ଏ କାର୍ଯ୍ୟକ୍ରମ, ଏ ଅନୁଗୁଳ ବ୍ଲକ ଘେରାଉର କାର୍ଯ୍ୟକ୍ରମ, ଏ ଜନ ଆକ୍ରୋଶ ଆଜି ସାରା ଓଡ଼ିଶାରେ ବିଜୁ ଜନତା ଦଳର ଯେଉଁ 24 ବର୍ଷର ଶାସନ, ଯେଉଁଥିରେ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଆଉ ଲଲେସ୍ ସରକାର ଚାଲିଛି, ତାର ବିରୁଦ୍ଧରେ ଆନ୍ଦୋଳନ। ଆଜି ତଳୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ 9 ବର୍ଷ ଭିତରେ 18,83,000 କୋଟି ଟଙ୍କା ଦେଲେ। ଏ ନବୀନ ସରକାର, ଏ ତାମିଲ ସରକାର, ଏ ପ୍ରଶାସନିକ ସରକାର ଏ 18,83,000 କୋଟି ଟଙ୍କା ଯେଉଁଟା ଗରିବର ଉନ୍ନତି ଲାଗି ଆସିଥିଲା, ତାକୁ ଲୁଟି ଖାଇଦେଲେ। ଆଜି ଓଡ଼ିଶାର ବିକାଶ ନାହିଁ। ଆଜି ବିକାଶ ହେଉଛି ତ ଏଇଠି ପ୍ରଶାସନିକ ଅଧିକାରୀମାନଙ୍କର, ଆଜି ବିକାଶ ହେଉଛି ତ ତାଲିମ ଶାସକ ମାନଙ୍କର, ଆଜି ବିକାଶ ହେଉଛି ତ ବିଜୁ ଜନତା ଦଳର ନେତା, ମନ୍ତ୍ରୀ, କାର୍ଯ୍ୟକର୍ତ୍ତାମାନଙ୍କର। ଗରିବ ଲୋକର ବିକାଶ ହେଉନି। ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଲୋକଠୁ 20,000 ଟଙ୍କା ଲାଞ୍ଚ ନେଉଛନ୍ତି, ପାଇଖାନାରୁ 5,000 ଟଙ୍କା ଲାଞ୍ଚ ନେଉଛନ୍ତି। ମୋଦି ଏଇଠି ଅନ୍ନ ଯୋଜନାରେ ମାହାଳିଆ ଚାଉଳ ଦେଲେ, 40 ଟଙ୍କିଆ ଚାଉଳ ଦେଲେ। ଆଜି 40 ଟଙ୍କିଆ ଚାଉଳ ବଦଳରେ ଓଡ଼ିଶା ସରକାର ସେମାନଙ୍କୁ ନିମ୍ନମାନର ଚାଉଳ, 18-20 ଟଙ୍କିଆ ଚାଉଳ ଦେଉଛନ୍ତି। ପ୍ରତ୍ୟେକ କେଜି ପିଛା ଚାଉଳରେ 20 ଟଙ୍କା ଖାଉଛନ୍ତି। ଭ୍ରଷ୍ଟାଚାର, ଭ୍ରଷ୍ଟାଚାର, ଭ୍ରଷ୍ଟାଚାର। ଏ ସରକାର ଏଠୁ ଉଠିବା କଥା, ଏ ସରକାରକୁ ଉଖଡ଼େଇକିରି ଫିଙ୍ଗିବା କଥା। ଆଜି ଯୁବ ସମାଜ ଏଇଠି ଚାକିରି ପାଉନାହିଁ। ଦାଦନ ଖଟିବା ଲାଗି ନିଜର ଇଟା ମାଟି ଭାଟି, ନିଜର ମା, ନିଜର ପରିବାରକୁ ଛାଡ଼ି ବାହାରକୁ ଦାଦନ ଖଟି ଯାଉଛନ୍ତି ଏବଂ ଇଣ୍ଡଷ୍ଟ୍ରି ବାହାନାରେ ଏଇଠି ଯେଉଁ।